କଥା ବେଲେ ତ 22 ବରନ୍ ଶିଖିଛୁ, 22 ବରନ୍ କଥା ନାଇଁ କେଁ? ହଁ, ଦେଖ କେନ୍ତା ରକମ୍ ହଉଛେ ଦେଖ। ମାଠିଆର ପାଏନ୍ କେହିଁ ବୋ ଚେଁ କରୁଥିବା। ହଁ, ଠକରି। ଠକରି। ନି ଦିଶବାର୍ ଯେ ତ କହୁଛେଁ, ଦିଶୁଥିଲେ କହେତି। ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଡ଼ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଏଇ ଭିଡ଼ିଓ ହେଉଛି 18 ତାରିଖ ଶନିବାର ଦିନର ଭିଡ଼ିଓ ଏଇଟା। ଆଉ ଏଇଟା ଗନ୍ତିଆ ପୂଜାପୂଜି ସାରିକରି ଛୁଆମାନଙ୍କୁ ନେଇ ଛାଡ଼ୁଛନ୍ ଆଉ ସିଆଡ଼ୁ ବଜାର ବି ଯିବେ। ଛୁଆମାନଙ୍କୁ ସ୍କୁଲରେ ଛାଡ଼ିଦେବେ, ତାପରେ ବଜାର ଯିବେ। ଆଜି ଶନିବାର କିନି ବେଲେ ଛୁଆମାନଙ୍କର ୟୁନିଫର୍ମ ହ୍ୱାଇଟ୍ଟା। ଆଉ ଏଟା ନୁନୁକେ କହିଲି, ଗାଧି କରି କାଣା ଖାଇଲ ବୋଲିକରି କହିଲି ଯେ କିନି, ବାସି ଭାତ ନି ଖାଇ ଆଜ୍ ବୋଇଲି ଯେ, ଖାଇଛେଁ ତ, ତମେ ନି ଦେଖି ପାରଲ ବୋଲୁଥିଲା ଆର୍ କହୁଥିଲା ହେଟା। ଆଉ ଜଣେ ସୁର୍ଷୋ ଶାଗ୍ ଘିନି ଦେଇଥିଲେ, ବାଟେ ଥୁଆ ହେଇଥିଲା ହେଟା। ତାପରେ ଗନ୍ତିଆ ଛୁଆମାନଙ୍କୁ ଧରିକରି ପଲାଲେ ସେ। ଦେଖୁନ୍, ଏଟା ଇଆଡ଼ୁ ତ ପୁରାଣ ବସିଛେ, ସେ ହରିବଂଶ ପୁରାଣ ଇଆଡ଼େ ଚାଲିଛେ ବେଲେ ଗାଡ଼ି ମଟର ତ ନି ଯାଏ, ଗାଡ଼ି ମଟର ଯାଉଛେ, ବାଇକ୍ ମାନେ ଯାଏସି, ବାକି ଚପଲ ପିନ୍ଧିକରି କେନ୍ତା ଯିମି ବୋଲିକରି ଗନ୍ତିଆଟା ଇଆଡ଼ୁ କିନ୍ଦିରି କରି ପଲାଲେ। ଆମର୍ ଖଲା ବାଟୁ ଯିବେ। ଖଲା ଆଡ଼ୁ ଆମର୍ ବାହାରିଲେ ବି କିନି ମେନ୍ ରୋଡ଼୍କେ ବାହାରସି। ଭିଡ଼ିଓ ମାନଙ୍କୁ ତ ଆପଣମାନେ ଦେଖିଥିବେ, କେତେଟା ଭିଡ଼ିଓରେ ଛାଡ଼ି ସାରିଲିନ ମୁଇଁ। ତାପରେ ଏଇଟା ଶନିବାର ବୋଲି ସୋର୍ ନି କରି ଆଉ ମୋର୍ ଦେରେନ୍ ଛୁଆମାନଙ୍କର୍ ଲାଗି ଭାତ ରାନ୍ଧି ଦେଇଥିଲା। ବେଲେ ଅଲଗା ଦିନ ମାନଙ୍କୁ 10ରୁ 4 ବଜେ ତକ୍ କିନି ହେଥିର୍ଲାଗି ଭାତ ନେଇକରି ଯାଏସନ୍, ହେନ୍ତା ସୋର୍ କରିକିରି ଭାତ ରାନ୍ଧି ଦେଇଥିଲା। ବେଲେ ଫେର୍ ଛୁଆମାନେ କହିଲେ, ନାଇଁ ମ୍ୟାଗି ନେମୁ ବୋଲିକରି କହିଲେ, 2 ବଜେ ଛୁଟି ହେବା ବେଲେ ମ୍ୟାଗି ବନେଇଦେଲା। ସେ ତାକର୍ ଲାଗି ମ୍ୟାଗି ନେଇକରି ଗଲେ। ଆଉ ଏଟା ସେ ଭାତ ଯେନ୍ ଥିଲା, ଭାତ ରାନ୍ଧି ଦେଇଥିଲା ଛୁଆମାନେ ଲାଗି, ସେ ଭାତ୍କେ ଏଟା ଭାଜିଦେଲା, ତାପରେ ଆଉ ମୁଇଁ ଖାଇଥିଲୁ। ତାପରେ ଖାଇ ପିଇକରି ଏଇଟା ସୁର୍ଷୋ ଶାଗ୍କେ ବାଛି ବୁଛା ଦେଲି ଆଉ କାଟି ଦଉଛେଁ ଦେଖୁନ୍। ଆଉ ସୁର୍ଷୋ ଶାଗ୍ ବଢ଼ିଆ ଲାଗ୍ସି, କିଏ କିଏ ଖାଏସନ୍ କି ନାଇଁ ଖାନ୍ ଯେ କମେଣ୍ଟ କରିକରି କହିବେ। ଆଉ ଏଠାନେ କିନି ସେ ମାଉସୀ ଝି ନିପା ଆଇଥିଲା ଆଉ ଜଲିନା ଏଇଟା ଦୁଇ ଆଇଥିଲେ। ସପ୍ଲେ ପାଏନ୍ ଗାଧଲନ କାଏଁ ବୋଲିଏ, ନାଇଁ ନି ଗାଧବାର୍ ତେଲ୍ ବୋଲିକରି କହିଲେ। ସପ୍ଲେ ପାଏନ୍କେ ଟାକିଛୁଁ ବୋଇଲେ ବେଲେ ମୁଇଁ କହିଲି ସପ୍ଲେ ପାଏନ୍ ଆଜକା ନି ଆସି ବୋଲିକରି। ଆଉ ଯ ଆସ୍ବ ଇଠାନେ ହେଲେ ଗାଧି ପକାବ, ପାଏନ୍ ଗରମ୍ ପାଏନ୍ ଲଗେଇକରି ଡାଇରେକ୍ଟ ପାଏନ୍ ଲଗାବ ଆର୍ ଗାଧବ ବୋଇଲି ବେଲେ ହଁ ବୋଇଲେ। ଆର୍ ଦୁଇ ମାଇ ପିଲା ଫେର୍ ଗଲେ ଆଉ ତାକର୍ କପଡ଼ା ଲତା ଧରିକିରି ଆସ୍ଲେ ଆଉ ଏଠାନେ ଗାଧଲେ। ଆଉ ଏଠାନେ ଆଇଲି ଯେ ହେନ୍ତା ଆସୁନ୍ ସାର୍ ବି ନି ଗାଧି, କଥାବାର୍ତ୍ତା ଆମର୍ ଚାଲିଥିଲା ଟିକେ। ଆଉ ଏଟା କର୍ଲା ଦୁରା ବି ସେ ମାଉସୀ ଘରେ ତୁଲିଥିଲେ ବେଲେ ହେଟା ମୋର୍ ଦେରେନ୍ ଗଲା ଯେ କର୍ଲା ଦିଅ ବୋଲିକରି କହେଲା, ଆନିଥିଲା ମାଗିକରି କର୍ଲାକେ ଏଟା କାଟିଦେଲା। ତାପରେ ସେ ସୁର୍ଷୋ ଶାଗ୍ କାଟି ଦେଇଥିଲି ବେଲେ ତାପରେ ସୁର୍ଷୋ ଶାଗ୍ ଧୁଇଗଲା ଯେ ଏଇଟା ମୁଗଫଲି ଦେଲା, ହିଟେଇ ଦବ ବୋଲିକରି ବେଲେ ସୁର୍ଷୋ ଶାଗ୍ ଦେବା ଲାଗି ହେଟାକେ ମୁଗଫଲିକେ ହିଟେଇ ଦଉଛେଁ। ଆଉ କର୍ଲା ଟିକେ ଫେର୍ ହେଟା ଆଉ ରହିଯାଇଥିଲା, ଅଧା କାଟିଥିଲା ଆଉ ଟିକେ ରହିଯାଇଥିଲା ବେଲେ ହେଟା କର୍ଲାକେ ବି କାଟି ପକାଲି ମୁଇଁ। ଆଉ ଦେଖୁନ୍, ଏଇଟା ଗନ୍ତିଆ ଆସିଗଲେନ ବଜାରରୁ, କାଣା କାଣା ତୁନ୍ ଶାଗ୍ ଆନିଛନ୍ ଯେ ଚାଲୁନ୍ ଆପଣମାନେ ବି ଦେଖି ପକଉନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଜିର ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିକରି ଯିବେ।
ସେମି ଅଣ୍ଡାରେ।
ରାମ ଦୁର୍ବାଦଳ। କିଏ ନି ନ ମାଗୋ, ସେ ଗାଜର ସେ ବଡ଼ ବଡ଼ଟା ନେଇ ଆନତର ନା। ହେଁ। ଏଟା ଗନ୍ତିଆ ତୁନ୍ ଶାଗ୍ ଆନିଥିଲେ ଶନିବାର ବଜାରରୁ ବେଲେ ଏଟା ରଖି ରୁଖା ଦେଲି। ଆଉ ଏଟା ଦେଖୁନ୍, ସେମି ଆନିଛନ୍, ଭେଣ୍ଡି ଆନିଛନ୍, ଗାଜର ଆନିଛନ୍, କ୍ୟାପ୍ସିକମ୍, ବିଟ୍, ତାପରେ ବାଇଗଣ, ପାତଲଘଣ୍ଟା, ଫୁଲକୋବି, ବନ୍ଧାକୋବି ଗୁଟେ ଆନବ ବୋଲିଥିଲି, ବାକି ବନ୍ଧାକୋବି ପାସରି ଦେଇଛନ୍, ନି ଆନିନ। ଝୁଲେର୍ ଆନିଛନ୍ ଏଟା।
ଆଉ ମଟର୍ ଚନା ଆନିଥିଲି, ପାତଲ୍ଘଣ୍ଟା ପୁରା 2 କେଜି କି 3 କେଜି ବାଗିର୍ ଲାଗୁଛେ, କେତେଟେ ହେଇଥିଲା ହେଟା ସବୁ ରଖି ରୁଖା ଦେଲି। ଆଉ ମୁଇଁ ଖାଇ ପିଇ ସାରିଲିନ ବୋଲୁଥିଲି ନେଇକି ସେ ଟିଫିନ୍ରେ ଛତୁଆ ପିଠା ବନେଇଥିଲା ବେଲେ ଛତୁଆ ପିଠା ଟିକେ ଖାଇଥିଲି। ଆଉ ଏଇଟା ସେ କର୍ଲା କୁର୍ଲି କାଟି କୁଟା ଦେଲି। ତାପରେ ଏଇଟା ତୁନ୍ ଶାଗ୍କେ ରଖିଦେଲି ସବୁ ବାଛି ବାଛି କରି ଭିତରେ ନେଇକରି ଥୁଇ ଥୁଆ ଦେଲି। ତାପରେ ଯାକର୍ ମୁଇଁ ଭାତ୍ ଖାଇଥିଲି। ଆଉ ଏଇଟା ଶୁଖା ମିର୍ଚା ଆନିଥିଲି, ଏଇଟା ମୋର୍ ଦେରେନ୍ କହୁଥିଲା, ଇ ମିର୍ଚା କଲର୍ ବି ହଉଛେ ଆଉ ରାଗ୍ ବି କରୁଛେ ବୋଲିକରି କହୁଥିଲା, ଭଲ୍ ମିର୍ଚା ବଜାରଟା ବୋଲତେ ଆଉ କହୁଥିଲା ବେଲେ ହେଟାକେ ଦେଖଉଥିଲି। ଏନ୍ତା ମିର୍ଚା କାଁ ବୋଇଲି ଯେ ହଁ ହେନ୍ତା ମିର୍ଚା ତ ବୋଲୁଥିଲା। ଏଟା ଦେଖୁନ୍, ଭେଣ୍ଡି ଆନିଛନ୍, ଭେଣ୍ଡି ପାଏ ନ ବୋଲିଥିଲି, ମୁଇଁ ଏକ୍ଲା ଖାଏସି ହେଥିର୍ଲାଗି। ଆଉ କଦିଲ୍ ବି ଆନିଥିଲି, ଆଉ ସେମି ବି କିନି ବଢ଼ିଆଟା ମିଲିଥିଲା। ସେମିକେ ଦେଖିକରି ତ ପୁରା ପେଟ୍ ପୁରିଗଲା, ଦେଖିକରି ପେଟ୍ ପୁରିଗଲା, ଖାଏଲେ କେନ୍ତା ହେବା ଯେ ଭାବୁନ୍। ତାପରେ ତୁନ୍ ଶାଗ୍ ଥୋଇ ସାରିଲି, ଆଉ ସେ ଭାତ୍ ଯେନ୍ ଭାଜିଥିଲା ହେଟା ମୁଇଁ ଖାଉଛେଁ ଦେଖୁନ୍। ଆର୍ ଭାଜି ଦେଇଥିଲେ ଭାତ୍ କିନି ଆଉ କିଛି ତୁନ୍ ଶାଗ୍ ଦରକାର୍ ହିଁ ନି ହୁଏ। ହେଟା ଆଚାର୍ ଟିକେ ଦେ ବୋଇଲି ଯେ ଆଚାର୍ ଆଉ ଭାତ୍ କରି ଖାଇ ପକାଲି। ଆଉ ଗଅଁତିଆ ବାସି ଭାତ୍ ଖାଇଛନ୍ ଯେଟା ଖୁରି ପଡ଼ିଥିଲା ଦେଲା ମାଉସୀ ଆଉ ଏଇଟା ସେ ଏ ମାଉସୀର୍ ଝି ଏଇଟା ଆଉ ତାକର୍ ନାତେନ୍ ହେଟା ଜଲିନା ଆରୁ ନିପା। ବେଲେ ଏମାନେ ମନ୍ଦିର୍କେ ଦର୍ଶନ କରି ଯିବାର୍ ଲାଗି ଏଇଟା ବାହାରୁଥିଲେ ବେଲେ ଆମର୍ ଏଠାନେ ଏଟା କୁରି କୁରା ହେଲାନି ବା ବାହାରି କରି ଯାଉଥିଲା ବେଲେ ଏଟା ମାଉସୀ ଡାକିଥିଲେ, ଚାଲ୍ ଜଲ୍ଦି ଯିମା ବୋଲିକରି। ଆଉ ସିଆଡ଼ୁ ତାକର୍ ଭୋଗ ପୂଜା ଥାଲି ଆଉ ଫୁଲ୍ ଫୁଲା କାଣା କାଣା ଧରିକରି ତାପରେ ସିଆଡ଼େ ଦର୍ଶନ କରି ଯାଇଥିଲେ। ଆଉ ମୁଇଁ ଇଆଡ଼ୁ ଫେର୍ ଆଇଥିଲି ଗାଁ ଖୋଲା ଆଡ଼େ ଟିକେ ଏଇଟା। ଏଇଠାନେ ମୁଇଁ ଆସି ଆସି ବସୁଛେଁ ଟିକେ ଟିକେ। ଆଉ ଯେତେବେଲେ ଜାଣା ବାବୁକେ ବି ଧରିକିରି ଯାଉଛେଁ, ଆଉ ଯେତେବେଲେ ଜାଣା କାମ୍ କଲେ ଫେର୍ ଘର୍କେ ଘାଏ ଘାଏ ଯାଉଛେଁ। ପିଢ଼ାନ ବସିଥିଲି ଏଇଟା ଦେଖୁନ୍। ଆଉ ଏଇଟା ସେ ଆଜି କୃଷ୍ଣ ଜନ୍ମ ହେବେ କିନି ବେଲେ ଏଇଟା ଦୁଲି ସଜା ହେଇଛେ, ଦୁଲି ଝୁଲାବେ ଯେ। ଚାଲୁନ୍, ଆପଣମାନେ ବି ପୁରାଣ ଟିକେ ଶୁନି ପକଉନ୍।
ଦୁଲି ଝୁଲୁଛେ ରାଧେ ରାଧେ ରାଧେ, ଝୁଲୁଛେ ଗୋପର ଚାନ୍ଦ, ଦୁଲି ଝୁଲୁଛେ କଲା ଗୋବିନ୍ଦ ରେ, ଦୁଲି ଝୁଲୁଛେ ଗୋପର ଚାନ୍ଦ।
ଏଟା କୃଷ୍ଣ ଜନ୍ମ ହେଇ ସାରିଥିଲେ ନ, ଏଟା ଦୁଲି ଗୀତ ଗାଉଥିଲେ। ତାପରେ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲି ସୋସାଇଟିକେ ଟିକେ। ଟୋକନ୍ ଆମର୍ ଥିଲା ଆଜିକା ବେଲେ ଏଟା ମୁଇଁ ଆସିଥିଲି ଯେ ଗାଡ଼ି ଭିତରେ ଥାଇକରି ଗଅଁତିଆ ଯାଇଛନ୍ ସେନ ସେ କଥାବାର୍ତ୍ତା ହେବାର୍ ଲାଗି। ମୋର୍ କାଣା ଖାଲି ଦସ୍ତଖତ ତ ଲାଗ୍ବା, ଦସ୍ତଖତ ଦେବାର୍ ଅଛି ଆଉ ଆଁଖ୍ ପେରାବାର୍ ଅଛି ବେଲେ ମୁଇଁ ଗାଡ଼ି ଭିତରେ ବସିଥିଲି। ଆଉ ଗଅଁତିଆ ଅଫିସ୍ ଭିତରକେ ଯାଇଥିଲେ ବେଲେ ଏଇଟା ଗାଡ଼ି ଭିତରୁ ବସିକରି ଭିଡ଼ିଓ ଟିକେ ବନେଇଥିଲି ହେଟା। ଆଉ ଗାଡ଼ିରୁ ନି ବାହାରିନ, ନି ବାହାରି ବେଲେ ଫେର୍ ଗଅଁତିଆର ଟୋକନ୍ରେ ସେଇଟା ଉଠା ହେଲା ଧାନ୍ ବେଲେ ମତେ ଯିବାର୍ ଜରୁରତ୍ ହିଁ ନି ପଡ଼୍ଲା। ହେଥିର୍ଲାଗି ଗାଡ଼ି ଭିତରେ ବସିକରି ଭିଡ଼ିଓ ଟିକେ ବନେଇଥିଲି। ତାପରେ ଏଇଟା ଗାଡ଼ି ବ୍ୟାକ୍ କରିକରି ଗଅଁତିଆ ଯେନ୍ତା ଆସିଲେ ପଲେଇ ବି ଆସିଲୁନ ଦେଖୁନ୍ ଆମର୍ ଖଲା ଠାନ୍କେ। ଆଉ ଇଆଡ଼େ ତ ପୁରାଣ ଚାଲିଛେ ବେଲେ ଗାଡ଼ି ମଟର୍ ନି ଯିବାର୍, ଆମେ ଖଲା ବାଟୁ ଏଇଟା ଯାଇଥିଲୁ। ଆଉ ବାଇକ୍କେ ଖଲା ନ ଥୋଇ ଦେଇକରି ଅଲ୍ଟୋ ନେଇକରି ଯାଇଥିଲୁ। ତାପରେ ଏଠାନୁ ଫେର୍ ଏଟା ଗଅଁତିଆ ବାଇକ୍ ବାହାର କରୁଛନ୍, ଅଲ୍ଟୋକେ ରଖିଦେଲେ ସେଇ ଗ୍ୟାରେଜ୍ ଠାନେ ଯେନ ଗାଡ଼ି ରଖ୍ସୁଁ ସେନ। ଆଉ ଏଇଟା ବାଇକ୍ରେ ଫେର୍ ପଲେଇ ଆସିଲୁନ ଘର୍କେ। ଆଉ ଘରୁ ଆସିକରି ଏଇଟା ଫେର୍ ସେ ପୁରାଣ ଠାନ୍କେ ଗଲି ବେଲେ ଏଇଟା ସେଇ ଜଲିନାକେ କହିଲି ଭିଡ଼ିଓ ଟିକେ ଯା ବନାବୁ ବୋଇଲି ଯେ ବନେଇଛେ। ଦେଖୁନ୍, ଛୁଆ ଲୋକ୍ ଯେନ୍ତା ଜାନ୍ଲା ହେନ୍ତା ବନେଇ ଦେଇଛେ। ଛୁଆମାନେ ହେନ୍ତା ନ ହଲେଇ ଦେସନ୍। ଏଇଟା ଦେଖୁନ୍ କେନ୍ତା ହଲେଇ ଦେଇଛେ ସବୁଆଡ଼େ। ଭଲ୍ କରି ଭିଡ଼ିଓ ଟିକେ ବନାବ ତ ବୋଲିକରି କହିଲି ବେଲେ ହଁ ବେଲା ଏଟା ଯାଇଛେ। ଆଉ ସେ ଯାହା ଜାନ୍ଲା ସେତେ ବନେଇଛେ। ଚାଲୁନ୍, ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରିକରି କହିବେ। ଆଉ ପୁରାଣ ଟିକେ ଟିକେ ବି ମଝିରେ ମଝିରେ ଶୁଣୁଥାଉନ୍।
ସେ କଥା କଳା ଶୁକ୍ଳ ବେନି ମହିଲେ ଶୟନୀ ବ୍ରହ୍ମା ବଚନେ ହୋଇ ଗମ୍ଭୀର ଶୁକ୍ଳ ଲୋମ ଗୋଟି ଜନ୍ମ ବଳରାମ ରୂପେ ଗୋପେ ଅବତାର ହେଲେ ଯାୟ ଗୋପେ ନନ୍ଦ ଗୋପାଳ ତାହାଙ୍କ ପାଳ ଅଛି ଏବେ କଳା ଲୋକ ଗୋଟି କୃଷ୍ଣ ରୂପେ ଜନ୍ମ ହେବେ। ଏହା ସଂକ୍ଷେପେ କହିବା ହେବ ଦେବ ଗୁରୁ ମନ ବୃହସ୍ପତି ଭୁଣି ମୁଖେ ଆଇ ସତୀ ନାଥ ଦେବକୀ ଦେବୀ ଉଦରୀ ନିକଟେ ଦିବସ ତିନି ଦିନ ଖଣ୍ଡେ ବିଶ୍ୱନାଥ ବିବାସିବେ ତିନି ଦିନ ମାନବ।
ମୃଗମାନେ ତୋର ଚାପେର ରହିବେ ଭାଙ୍ଗିଗଲା ତାଙ୍କ।
ବଦଳି ଯାଉଅଛି ଜଳ।
ଚନ୍ଦ୍ରକୁ ଚାହିଁଲ ରାହୁ ଗାଧୋଇ ଯେସନ ତେସନ ବସୁଦେବକୁ ରାଜା ଉଗ୍ରସେନ ରହ ରହ।
ଦେଖୁନ୍, ଏଇଟା ସେ କୃଷ୍ଣ ଜନ୍ମ ହେଇସାରିଲେ ଆଉ ବସୁଦେବ ଯେନ୍ ମୁଡ଼େ ବୋହିକରି ନଉଥିସନ୍ ବେଲେ ଉଗ୍ରସେନ ବାଟ୍ ଛେକିଥିସି, ସେଟା ସେ ଚରିତ୍ର ମାନେ ଯାହା ଯାହା ପଡ଼ୁଛେ ସେନ୍ତା ତାମାନେ ଟିକେ ଟିକେ ଅଭିନୟ କରି କରି ବି ଦେଖା ହଉଛେ। ହେନ୍ତା ଯାହା ଯେତ୍କି ସେଠାନେ ଯେତିକି ବେଶୀ ଅଧିକା ସାମାନ ପତର୍ ହେନ୍ତା କିଛି ନି, ଯିଏ ଯେନ୍ତା ଥିଲା ହେନ୍ତା ପଇସାରେ ସେଟା ମାନେ ଏଇଟା କରାହଉଥିଲା। ଦେଖୁନ୍, ଆଉ ଏଇଟା ଗନ୍ତିଆ ବନେଇଥିଲି ଭିଡ଼ିଓ, ସେ ଦୋକାନ ତାମାନେ ସାମ୍ନାରେ ବସିଥିଲି ଏଠାନେ ବେଲେ ଭିଡ଼ିଓ ବନେଇଥିଲି ଯେଟା ଦେବ ବୋଲିକରି କହିଲି ବେଲେ ପାଖୁ ଟିକେ ଭିଡ଼ିଓ ପଠେଇଥିଲେ, ନହେଲେ ମୁଇଁ ତ ଦୁରିଆନ ବସିଥିଲି ବେଲେ ଜୁମ୍ କରି କରି ଯାହା ମୋର୍ ଦ୍ୱାରା ହେଇପାରିଲା କରିଛେ ମୁଇଁ। ଆଉ ଦେଖୁନ୍, ଏମାନେ ଏଇଟା ଦର୍ଶନ କରି ଯାଇଥିଲେ ମାରବାଡ଼ି ଘର ବେଲେ ହେଟା ଗନ୍ତିଆକେ ପରେ ପଚରାଲେ କେନ ଅଛନ୍ ବୋଲିକରି, ଭାସେନ୍ ନି ଆସି କାଁ ବୋଲିକରି କହିଲେ ଯେ ଗନ୍ତିଆ ମୋର୍ ଠାନ୍କେ ଦେଖିଦେଲେ ହେନ ବସିଛନ୍ ବୋଲି ଯେ ହେଟା ଦେଖୁନ୍ ଭେଟ୍ ପଡ଼ବାର୍ ଲାଗି ଆସ୍ଲେ। ଆଉ ଇନ ବସିଥିଲି କିନି ଯିଏ ହେଲେ ବି ଖୋଜୁଥାନ୍ କାହିଁ ଗଲେ କାହିଁ ଗଲେ ବୋଲିକରି। ଆଉ ମୁଇଁ 20 ଥର ଲେଖା ଘରକେ ଯାଉଥାଏଁ ଆଉଥାଏଁ। ତାପରେ ଦେଖୁନ୍, ଏଇଟା 4 ବଜେର ଭିଡ଼ିଓ। ହେନ୍ତା କରି ସେ ଭିଡ଼ିଓ ଆଉ ବେଶୀ ଆଉ ସବୁଦିନ ଲମ୍ବା ଲମ୍ବା ଭିଡ଼ିଓ ଦେଇଦେଲେ ବି ଦେଖବାର୍ ଲାଗି ବୋର୍ ହେଇଯିବେ ଆପଣମାନେ। ହେଥିର୍ଲାଗି ଆଜିର ଭିଡ଼ିଓଟା ବେଶୀ ଲମ୍ବା ନାଇନ, ଛୋଟିଆଟେ ଭିଡ଼ିଓ ଏ। ଏଇଟା 4 ବଜେକେ ଫେର୍ ସମସ୍ତେ ବାହାରି କରି ପଲେଇ ଆସିଲୁନ। ସମସ୍ତେ ମାନେ କାଣା, ସେ ମାଉସୀର୍ ଝି ଆଉ ଜଲିନା, ଆମର୍ ଛୋଟିମି, ମୁଇଁ ଆଉ ମାଇଁ କରି ଏଇଟା ରୋଡ଼ ଆଡ଼େ ଟିକେ ଆସିଥିଲୁ। ଚାଲି ଚୁଲା କରି ଯିମା, ବୁଲି ବୁଲା କରି ଫ୍ରି ଲାଗ୍ବା ବୋଇଲୁ ଆଉ ବୁଲି ବୁଲା କରି ଯାଉଛୁଁ। ଆଉ ଭିଡ଼ିଓ ଟିକେ ବି ଏଇଟା ବନଉଛୁଁ, ଖେଚଡ଼ ବାଚଡ଼ ଆମର୍ ଚାଲିଛେ। ଠିକ୍ ଅଛି, ଆଜିର ଭିଡ଼ିଓ ବି ଏତ୍କି ନ। ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଠିକ୍ ଅଛି, ଫେର୍ ଦେଖା ହେମା ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆଉ ଗୋଟେ ରେସିପିଟେ ବି ଅଛେ, ବାକି ଭିଡ଼ିଓ ଟିକେ ଲମ୍ବା ହେଇଯିବା, 2 ମିନିଟ୍ ରହେ, ବେଶୀ ଲମ୍ବା ବି ନେଇଥିଲା। ବାକି ମୁଇଁ ଭାବିଲି ଥାଉ, ଅଲଗା ଦିନ ସେୟାର କରମି ବୋଲି ସେ ରେସିପିଟା ଅଛେ, ଆପଣମାନେ।